କ'ଣ ଆପଣମାନେ ଜାଣିଛନ୍ତି କି ଶବ ଯାତ୍ରା ବେଳେ ରାମ ନାମ ସତ୍ୟ ହେ କୁହାଯାଏ କାହିଁକି? ଆସନ୍ତୁ ଜାଣିନେବା। ପ୍ରାଚୀନ କାଳରୁ ଆମେ ଦେଖି ଆସୁଛୁ ଏବଂ ଶୁଣି ଆସୁଛୁ ଯେ ଯେକୌଣସି ବ୍ୟକ୍ତିଙ୍କ ମୃତଦେହ ଗଲେ ତାଙ୍କୁ ଶ୍ମଶାନ ପର୍ଯ୍ୟନ୍ତ ରାମ ନାମ ସତ୍ୟ ହେ କହି ନେଇଥାନ୍ତି। ଏପରି କହିବାର କିଛି ଉଦ୍ଦେଶ୍ୟ ରହିଛି। ହିନ୍ଦୁ ଧର୍ମରେ ଥିବା ସମସ୍ତ ପରମ୍ପରାର ବିଶେଷ ଭାବେ ଅର୍ଥ ରହିଥାଏ, ତାହାକୁ ମାନି ଚଳିବା ଉଚିତ। ତେବେ ଆସନ୍ତୁ ଜାଣିବା ବ୍ୟକ୍ତିଙ୍କ ମୃତଦେହ ଶ୍ମଶାନକୁ ନେବା ସମୟରେ କାହିଁକି ରାମ ନାମ ସତ୍ୟ ହେ କୁହାଯାଇଥାଏ। ରାମ ନାମ ସତ୍ୟ ହେ କହିବାର ସମ୍ବନ୍ଧ ମହାଭାରତର ଧର୍ମରାଜା ଯୁଧିଷ୍ଠିରଙ୍କ ସହ ରହିଛି। ଏହାର ଅର୍ଥକୁ ନେଇ ଏକ ଶ୍ଲୋକ ମଧ୍ୟ ରହିଛି। ସେହି ଶ୍ଲୋକ ଅନୁଯାୟୀ ବ୍ୟକ୍ତିଙ୍କ ମୃତଦେହ ଶ୍ମଶାନକୁ ନେବା ବେଳେ ରାମ ନାମ କହୁଥିବା ବେଳେ ଘରକୁ ଆସି ତାହାକୁ ସମସ୍ତେ ଭୁଲି ଯାଇଥାନ୍ତି। ଏହା ସହ ସାଂସାରିକ ମୋହରେ ଲୀନ ମଧ୍ୟ ହୋଇଯାଆନ୍ତି। ଅନେକ ବ୍ୟକ୍ତି ମୃତକଙ୍କ ମୃତ୍ୟୁ ପରେ ଲୋଭର ବଶବର୍ତ୍ତୀ ହୋଇ ଧନ ସମ୍ପଦ ସମ୍ଭାଳିବା ଚିନ୍ତାରେ ଲାଗିଯାଆନ୍ତି। ଏମିତି ଆହୁରି ଅଧିକ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଶାସ୍ତ୍ର ଅନୁଯାୟୀ ରାମ ନାମ ସତ୍ୟ ହେ କେବଳ ମୃତ ବ୍ୟକ୍ତିଙ୍କୁ ଶୁଣାଇବା ପାଇଁ କୁହାଯାଏ ନାହିଁ। ତାଙ୍କ ମୃତ୍ୟୁରେ ଦୁଃଖିତ ଥିବା ବନ୍ଧୁ ଓ ପରିଜନଙ୍କୁ ରାମ ନାମ ସତ୍ୟ ବୋଲି ଜଣାଇବାକୁ ଏପରି କୁହାଯାଇଥାଏ। ତେଣୁ ମନୁଷ୍ୟ ରାମଙ୍କ ନାମ ମୁହଁରେ ଧରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଅନ୍ୟ ବ୍ୟକ୍ତିଙ୍କୁ ସମସ୍ତ ମୋହ ମାୟାରୁ ଦୂରେଇ ରହିବା ପାଇଁ ମୃତକଙ୍କ ପଛେ ପଛେ ଏହି ଶିକ୍ଷା ଦିଆଯାଏ। ପୃଥିବୀରେ ଜନ୍ମ ନେଇଥିବା ବ୍ୟକ୍ତି ଦିନେ ନା ଦିନେ ମୃତ୍ୟୁବରଣ କରିବ, ତାହା ସୁନିଶ୍ଚିତ। ତେଣୁ କେବେ ବି କୌଣସି ମୋହ ମାୟା ଓ ଲୋଭରେ ନ ପଡ଼ି ଉଚିତ ଭାବେ କାର୍ଯ୍ୟ କରନ୍ତୁ। ଆପଣଙ୍କର ସବୁକିଛି ସୁଖ ହେବା ସହ ମଙ୍ଗଳମୟ ମଧ୍ୟ ହେବ। ବାସ୍, ଏଇ ଥିଲା କିଛି ଜାଣିବା କଥା। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।